ସନ୍ଧ୍ୟାବେଳେ ମୁଁ ଯାଇଥିଲି ଛତ୍ର ବଜାର, ସେଇଠୁ ଆଣିଥିଲି କିଛି ପୋଟଳ। ତ ବର୍ତ୍ତମାନ ମୁଁ ପୁରା ଗାଧେଇ ପାଧେଇକି ରେଡ଼ି ହେଇଯାଇଛି, ଯାଉଛି ପୋଟଳ କିଛି ଆଣିକି ତରକାରୀ କରିଦେବି। ତାପରେ ମୋର ସବୁଠୁ ବଡ଼ ଟେନସନ୍ ଥାଏ ସକାଳେ କ'ଣ ଖାଇବି। ସେ ପୋଟଳ ତରକାରୀରୁ କିଛି ଅଧିକ କରିଦେବି, ସେଇଟା ସକାଳେ ଖାଇଦେଇକି ଡ୍ୟୁଟି ଯିବି। ତ ଟାଇମ୍ ଏବେ ତ କେତେଟା ହେଲାଣି ମୁଁ ଏଯାଏଁ ଦେଖିନି। ଯାଉଛି ଆଗ ଜଲ୍ଦି ଜଲ୍ଦି ରୋଷେଇବାସ କରିଦିଏ, କାହିଁକିନା 8ଟାରେ ଡ୍ୟୁଟି ଯିବାର ଅଛି। ତ ବିନା ସ୍କିପ୍ କରି ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ମୁଁ ତରକାରୀ କେମିତି କ'ଣ କରୁଛି। ଯଦି କେଉଁଠି ମୋର ମିଷ୍ଟେକ୍ ହୁଏ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ଗୁଡ଼ାକ ପୋଟଳ ନେଇଛି। ତ ଆପଣମାନେ ଭାବୁଥିବେ ମୁଁ ଏତେ ପୋଟଳ କ'ଣ ପାଇଁ ନେଇଛି ତରକାରୀ ପାଇଁ। ତ ବର୍ତ୍ତମାନ ମୁଁ ସକାଳେ ଟିକେ ଖାଇକି ଡ୍ୟୁଟି ଯିବି, ତାପରେ ପୁଣି ଖରାବେଳେ ଖାଇବି, ସେଥିପାଇଁ ଏତେ ଗୁଡ଼ାକ ପୋଟଳ ନେଇଛି। ତ ପ୍ରଥମେ ଚାଲନ୍ତୁ ଏଗୁଡ଼ା ସବୁ, ମାନେ ମୁଁ ଛୁରୀ କୁଆଡ଼େ ଗଲା, ଏଗୁଡ଼ା ସବୁ ଛଡ଼େଇ ଦେଇ କାଟିଦିଏ, ତାପରେ ୟାକୁ ତେଲରେ ଭଜା ହେବ, ତାପରେ ତରକାରୀ ହେବ। କାଲି ରାତିରେ ବାଇଗଣ ଆଣିଥିଲି ଆଉ ଦହି ବି ମୋ ପାଖରେ ଥିଲା, ତ ଭାବୁଛି ଦହି ବାଇଗଣ କରିଦେବି, ଏକ୍ସଟ୍ରା ଆଇଟମ୍ ଗୋଟେ ହେଇଯିବ, ଖାଇଦେବି। ଆଉ ପୋଟଳ ଧୋଇଦେଲି, ଏଗୁଡ଼ା କାଟିଦିଏ ଭଲସେ, ତାପରେ ଏଟାକୁ ଭଜା ହେବ। ବର୍ତ୍ତମାନ ଦେଖନ୍ତୁ ମୋ ପୋଟଳ କଟା କାର୍ଯ୍ୟକ୍ରମ ଶେଷ ହୋଇଛି। ଏବେ ଟିକେ ଆଳୁ କାଟିଦେବା। ତ ଆପଣମାନେ ଭାବୁଥିବେ ଆମ ଘରେ ଆଜି ପୋଟଳ ତରକାରୀ କାହିଁକି ହେବ। କିଏ ଜାଣିଛନ୍ତି କମେଣ୍ଟ କରିବେ, କିଏ ନ ଜାଣିଛନ୍ତି କମେଣ୍ଟ କରିବେ, ଆଉ ଯିଏ ଖାଇବେ କମେଣ୍ଟ କରିବେ। ଏତେ ଗୁଡ଼ାକ ତରକାରୀ ହେଇଯିବ, ମୁଁ ଖାଇପାରିବି କି ନାହିଁ? ଯଦି କାହା ଘରେ ରୋଷେଇ ହେଇନଥିବ ମୋତେ କହିଦେବେ, ମୁଁ ଆଗୁଆ ପଠେଇଦେବି। ଏଇଟା ମୋର ସୋରିଷ ତେଲ, ମୋତେ ଟିକେ ଭଲ ଲାଗେ ତ ସୋରିଷ ତେଲ ଖାଇବାକୁ, ସେଥିପାଇଁ ମୁଁ ପ୍ରାୟ ତରକାରୀରେ ସୋରିଷ ତେଲ ପକାଏ, ଆଉ ରିଫାଇନ୍ ତେଲ ବେଳେବେଳେ ୟୁଜ୍ କରେ। ଆଉ ଏବେ ପୋଟଳ ଭଜା ହେବ ବୋଲି ମୁଁ ତେଲଟା ପକାଇଦେଲି। ଏଇଟା ଦେଖନ୍ତୁ ଆମ ବାଡ଼ି ହଳଦୀ, ପୁରା ଦେଶୀ ହଳଦୀ। ସେଇଟା କୁଟା ହେଇ ଗୁଣ୍ଡ କରାହେଉଛି, ତାପରେ ମୋ ପାଖକୁ ଟ୍ରାନ୍ସଫର୍ ହେଉଛି। ଆ ଟିକେ ଲୁଣ ପକେଇଦିଏ। ଏବେ ଅଳ୍ପ ଟିକେ ପକେଇଥାଏ, ପୁଣି ତରକାରୀରେ ପଡ଼ିବ ନା। କେତେ ସୁନ୍ଦର ଦେଖାଯାଉଛି ଦେଖ ପୋଟଳଟା, ପୁରା ଗ୍ରୀନ୍ ଗ୍ରୀନ୍। ମୋ ହାତ ଯେଡ଼ିଟେ ଦେଖ, ପିଆଜ ସେଡ଼ିଟା ତାଠାରୁ ଆହୁରି ବଡ଼, ମୋ ହାତ ଆହୁରି ଛୋଟ, କେଡ଼େ ବଡ଼ ପିଆଜଟା। ମାନେ ଏଡ଼େ ବଡ଼ ପିଆଜଟା ଗୋଟିଏ ତରକାରୀରେ ପକେଇଦେଲେ ହେଇଯିବ, ଆଉ ମୋର କାଟିବାକୁ ପଡ଼ିବନି। କାହାର ଯଦି ରୋଷେଇଆ ଦରକାର କୌଣସି କାମ କାର୍ଯ୍ୟରେ, ତ ମୋତେ ଡାକି ନେବେ, ଫ୍ରି ଅଫ୍ କଷ୍ଟରେ ମୁଁ କାମ କରିବି। ରୋଷେଇ କରିବାକୁ ତ ଡାକି ନେବେ। ଆଉ ଦେଖନ୍ତୁ ମୋର ପିଆଜ କଟାକଟି ସରିଗଲା, ଅଦା ରସୁଣ ବି ଛଡ଼େଇ ସାରିଲିଣି, ଏଇଟା ଯାଉଛି କୁଟିଦେବି। ଦେଖନ୍ତୁ ବର୍ତ୍ତମାନ ପାଇଁ ପୋଟଳ ଭଜା ମୋର ସରିଯାଇଛି, କେତେ ସୁନ୍ଦର ଦେଖାଯାଉନି ପୋଟଳଟା। ବର୍ତ୍ତମାନ ଦେଖନ୍ତୁ ପିଆଜଟା ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟଟା ପକେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ସେତେବେଳେ ତ ଲୁଣ ପଡ଼ିଥିଲା, ଆଉ ଟିକେ ଲୁଣ ମସଲାରେ ପକେଇଦେବା, ମସଲାଟା ଜଲ୍ଦି ସିଝିଯିବ। ଏତେ ଲଙ୍କା ପଡ଼ିଗଲା, ରାଗ ହେଇଯିବନି ତ? ହଁ ମ, ରାଗ ହେଲେ ଚଳିବ।
ଯେଉଁ ପୋଟଳ ଆଳୁ ଭଜା ହେଇଥିଲା, ତା ସାଇଡ଼୍ରେ ଟିକେ ଟିକେ ଲାଗିଯାଇଛି, ସେଥିପାଇଁ କଡ଼େଇଟା ଏମିତି ଦେଖାଯାଉଛି। ବର୍ତ୍ତମାନ ପୋଟଳ ପକେଇଦେବା। ଏଇଟା ଏବେ ଟିକେ କଷିଦେବା, ତାପରେ ପାଣି ଦିଆହେବ। ହାଲକା ପାଣି ଦିଆହେବ, କଷା ଟାଇପ୍ର ଟିକେ କରିବି। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ତରକାରୀରେ ଟିକେ ପାଣି ଦେଇଦେଇଛି। ତ ୟାକୁ 10 ମିନିଟ୍ ପରେ ବନ୍ଦ କରିଦେବା, ତାପରେ ଦହି ବାଇଗଣ କରିବା। ସୁନ୍ଦର ଦେଖାଯାଉଛି। ମାନେ ଆପଣମାନଙ୍କୁ ତ ବାସ୍ନା ହେଉଥିବ କି ନାହିଁ ମୁଁ ଜାଣିନି, ମୋତେ ତ ବହୁତ ସୁନ୍ଦର ବାସୁଛି। ଏଇଟା ଦେଖନ୍ତୁ ବାଇଗଣ। ଆପଣମାନେ ତ କେବେ ବାଇଗଣ ଦେଖିନଥିବେ। ମୁଁ ଆଜି ବାଇଗଣ ଆଣିଛି, ଦହି ବାଇଗଣ ହେବ। ତ ମୁଁ ଗୋଟିଏ ବାଇଗଣ ନେଇଛି। ବର୍ତ୍ତମାନ ମୋର ବାଇଗଣ କଟା ସରିଗଲା। ଏବେ ଏଇଟାକୁ ଭାଜିଦେବା ଫାଷ୍ଟ। ବର୍ତ୍ତମାନ ଦେଖନ୍ତୁ, ବାଇଗଣଟାକୁ ମୁଁ ଭାଜୁଛି। ଏବେ ଦହିରେ ବାଇଗଣଟାକୁ ମୁଁ ପକାଇ ଦେଇଛି, ଖାଲି ଛୁଙ୍କଟା ଦିଆହେବ, ତାପରେ ଦହି ବାଇଗଣ ରେଡ଼ି। ଗାଁକୁ ଯେଉଁ ଯାଇଥିଲି ନା, ମୁଁ ଆଣିକି ଆସିଥିଲି ଏଇ ପତ୍ର। ଆଉ ଏଇଟା ବହୁତ ସ୍ମେଲ୍ ହେଉଛି, ମାନେ ଏଇଠି କିଣିକି ଯେଉଁଟା ଆଣେ ତାଠାରୁ ଏଇଟା ବେଶୀ ସ୍ମେଲ୍ ହେଉଛି। କିଏ ଯଦି ଶିଖିନ ତାହେଲେ ଶିଖିଯାଅ ଏଇଠୁ, ହେଲା। ତେଲଟା କେତେ ଜୋର ଫୁଟୁଛି ଦେଖନ୍ତୁ। ଏଇଟା ହେଉଛି ଦହି ବାଇଗଣର ଫାଇନାଲ୍ ଲୁକ୍। ଦେଖନ୍ତୁ, ମୋ ଖାଇବା ରେଡ଼ି ହେଇଗଲା। ଏଇଟା ହେଲା ମୋର ମର୍ଣ୍ଣିଂ ବ୍ରେକଫାଷ୍ଟ। ତ ଯାଉଛି ମୁଁ ଖାଇଦେବି। ଖାଇବାଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଯାଉଛି, ଖାଇସାରିଲା ପରେ ମୁଁ ଡ୍ୟୁଟି ପୁଣି ଯିବି, ଲେଟ୍ ହେଇଯିବ ନହେଲେ। ତାପରେ ଆପଣମାନଙ୍କ ସହିତ କଥା ହେବି। କ'ଣ ଖୁଣ୍ଟି ଖୁଣ୍ଟି ଖାଉଛି ସବୁ? ଏଇ, କ'ଣ ଖାଉଛୁ? ଏ ଝିଅଟି, ଝିଅଟା କି ପୁଅଟା ମୁଁ ଜାଣିପାରୁନି, କିନ୍ତୁ ସେ ଯେଉଁ ଷ୍ଟାଇଲ୍ ମାରି ଚାଲୁଛି, ମୁଁ ସେଇଥିରୁ ଜାଣିଲି ଯେ ଝିଅଟା ବୋଲି। ଚୁଲବୁଲି। ସେ ସବୁଦିନ ଆସେ, ସବୁଦିନ ଆସେ। ଏଇ ଡଷ୍ଟବିନ୍ ସାଇଡ଼୍ରେ ସବୁ କ'ଣ ଖୁଣ୍ଟି ଖାଣ୍ଟି ଖାଇକି ଯାଏ। ଚାଲୁଛୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ରୂପ ତ ଭାରି ଚୁଲବୁଲି, ଫସେଇ ଦେଲୁ ଫେସନ ବାଲି। ଏଇଠି ଆମର ଗୋଟେ ନୂଆ ବିଲ୍ଡିଂ ତିଆରି ହେଉଛି, କେତେ ବଡ଼ଟା ଦେଖ। କଟକରେ ତ ଖାଲି ବିଲ୍ଡିଂ, ଆଉ କିଛି ଦେଖିବାକୁ ପାଇବନି। କେତେ ଜୋରରେ ଖରା ହେଉଛି ଦେଖ। ଖରା ବେଳିଆ ପାଣି ଦିଆ ହୁଏନି। ଖରା ବେଳିଆ କ'ଣ, ବର୍ତ୍ତମାନ ତ 4:30 ହେଲାଣି, ତଥାପି କେତେ ଜୋରରେ ଖରା ଅଛି ଦେଖୁଛନ୍ତି ତ। ପାଣି ଟିକେ ଦେଇଦେ, ମୋ ଗଛ ଭାରି ଜୋର। ମୋ ଆମ୍ବ ଗଛ ଦେଖ, ମୋ ହାଇଟ୍ର ଆଉ କିଛି ଦିନ ପରେ ହେଇଯିବ, କେତେ ବଡ଼ଟା ହେଇଗଲାଣି। ଏଇ ଗଛଟା ଦେଖ, ଫୁଲ ଗଛଟା, ମୁଁ ତାକୁ ସବୁ କାଟି ପକେଇଥିଲି। ତା ପତ୍ର ଗୁଡ଼ାକ ସବୁ ଶୁଖି ଯାଇଥିଲା। ମୁଁ ଜାଣିନି ଯେ ସେ ପତ୍ର ଗୁଡ଼ାକ ଆଉ ଥରେ ଝଡ଼ି ପଡ଼ିବ, ଆଉ ଥରେ ନୂଆ ପତ୍ର ହେବ। ମୁଁ ତାକୁ କ'ଣ କଲି, ସବୁ ଯାକ ଡାଳ ହାଣି ପକେଇଲି। ମୁଁ କହିଲି ନୂଆ ପତ୍ର ହେବ। ସତରେ ବି ନୂଆ ପତ୍ର ହେଲା ଯେ, କେତେ ସୁନ୍ଦର ଛନଛନିଆ ପତ୍ର ହେଇଛି। ମାଇ ସ୍ମଲ୍ ଗାର୍ଡେନ୍ ବହୁତ ସୁନ୍ଦର ହେଇଛି ନା? ମୁଁ ଜାଣିଛି ବହୁତ ସୁନ୍ଦର ହେଇଛି।
ପୁରା ମୋ ପରି ନା? ମୁଁ କ'ଣ ସୁନ୍ଦରୀ ନୁହଁ? କେତେ ସୁନ୍ଦରୀ। କେହି ମାଇଣ୍ଡ କରିବେନି, ଜଷ୍ଟ ଜୋକ୍। ପାଣି ଟିକେ ଦେଇଦିଏ, ବହୁତ ଗପୁଛି। କାମ କମ୍, ରୋଲ ବେଶୀ। ଏତେ ଜୋରରେ ଗରମ ହେଉଛି, ମୁଁ ଚୁଟି କେମିତିଆ ବାନ୍ଧି ଦେଇଛି ଦେଖ। ଛାତ ଉପରେ ଏତେ ବଢ଼ିଆ ପବନ ଦଉଛି ଆଉ ଏତେ ସୁନ୍ଦର ଲାଗୁଛି ନା, ମୁଁ ତ ଟୋଟାଲି ଇଚ୍ଛା ହଉନି ରୁମ୍ ଭିତରକୁ ଯିବା ପାଇଁ। ରୁମ୍ ଭିତରେ ଏତେ ଜୋରରେ ଗରମ ହେଉଛି, ସେଇଥିପାଇଁ ମୁଁ କହିଲି ଟିକେ ପାଣି ଦେଇଦିଏ, ତାପରେ ଟିକେ ବାହାରେ ବସିବି, ଟିକେ ଆପଣମାନଙ୍କ ସହିତ ଗପିବି, ତାପରେ ରୁମ୍ ଭିତରକୁ ଯିବି। ଏତେ ଜୋରରେ ଖରା ହେଉଛି ନା, ମୁହଁ ଫୁହଁ ସବୁ ଯାକ ଶୁଖି ଯାଉଛି। ବସିଲେ କ'ଣ ହବ, ବିରକ୍ତି ଲାଗୁଛି। କେତେ ବସିବୁ ତଳେ? ଡ୍ୟୁଟିରେ ଏତେ ଏତେ ସମୟ ବସୁଛି, ତାପରେ ରୁମ୍କୁ ଗଲା ପରେ ତ ଟୋଟାଲି ବସି ହବନି। ରୋଷେଇବାସ କରିବି ଯା, ସକାଳେ ରୋଷେଇ ବି କରିକି ଆସିବି, ଆଉ କେତେ ବସିବୁ? ଟିକେ ରେଷ୍ଟ ଦରକାର ବଡିକୁ, ବଡି ରେଷ୍ଟ ଖୋଜୁଛି। ଯାଉଛି ଟିକେ ଗଡ଼ପଡ଼ ହେଇଯାଏ, ଅଣ୍ଟା ପିଠି ଜୋର ଜୋର ବିନ୍ଧିଲାଣି। ଏତେ ଏତେ ଘଣ୍ଟା ବସିଲେ ବିନ୍ଧିବନି? ତ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ରହୁଛି। ପୁଣି ଆମେ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଏ ଲିଜେଣ୍ଡକୁ ଆପଣମାନେ ମିସ୍ କରିଥାନ୍ତୁ। ଆଜି ପାଇଁ ରହୁଛି, ବାଏ ବାଏ।